ଋତୁରାଜ ଗାଇକୱାଡ କଲେ ବଡ଼ ଖୁଲାସା। ସିଏସ୍କେ ମ୍ୟାଚ୍ ହାରିଲା ପରେ କଣ କରନ୍ତି ଧୋନୀ, ଜାଣିଲା ପରେ ଆପଣ ବି ହୋଇଯିବେ ମାହିଙ୍କ ଫ୍ୟାନ୍। କେବଳ ଭାରତ ନୁହେଁ, ଦୁନିଆର କୌଣସି ବି କ୍ରିକେଟର ଯିଏ ଏମ୍ଏସ୍ ଧୋନିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରନ୍ତି, ସେମାନେ ତାଙ୍କ ଫ୍ୟାନ୍। ସମସ୍ତେ ତାଙ୍କ ବିଷୟରେ ଏହି ବିଷୟରେ ଆଲୋଚନା କରନ୍ତି ଯେ ବୋଧହୁଏ ତାଙ୍କ ପାଖରେ ବେଷ୍ଟ କ୍ରିକେଟିଂ ବ୍ରେନ୍ ଅଛି। ଇଂଲଣ୍ଡ କ୍ରିକେଟର ମୋଇନ ଅଲି କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି ଯେ ଧୋନିଙ୍କଠାରୁ ସେମାନେ ପ୍ରତିକୂଳ ପରିସ୍ଥିତିରେ ଶାନ୍ତ ରହିବାକୁ ଶିଖିଛନ୍ତି। ବର୍ତ୍ତମାନ ସିଏସ୍କେ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡଙ୍କ ଏହି ନୂଆ ଖୁଲାସା ଆସିଛି। ଆକାଶ ଚୋପ୍ରାଙ୍କ ସହ କଥାବାର୍ତ୍ତା ବେଳେ ଗାଇକୱାଡ କହିଛନ୍ତି ଯେ ଦଳର ପରାଜୟ ପରେ ଧୋନି ସମସ୍ତଙ୍କ ସହ କଥାବାର୍ତ୍ତା କରନ୍ତି। ସେ ଚେଷ୍ଟା କରନ୍ତି ଯେ ପରାଜୟ କି ବିଜୟ ପରେ ମଧ୍ୟ ଦଳର ବାତାବରଣ ଏକା ଭଳି ରହୁ। ମ୍ୟାଚ୍ ହାରିବା ପରେ କଣ କହନ୍ତି ଧୋନି? ସେ କହିଛନ୍ତି ଯେ ମ୍ୟାଚ୍ ହାରିଯିବା ପରେ ସମସ୍ତ ସିଏସ୍କେ ଖେଳାଳି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶାନ୍ତ ରୁହନ୍ତି। କିନ୍ତୁ ଯେତେବେଳେ ମାହି ଭାଇ ପ୍ରେଜେଣ୍ଟେସନ ପରେ ଫେରି ଆସନ୍ତି, ସେ କହନ୍ତି, "ରିଲାକ୍ସ ବଏଜ୍, ଏମିତି ହୁଏ।" ଆପଣ ତାଙ୍କ କଥା ଶୁଣି ଆରାମ ଅନୁଭବ କରନ୍ତି। ସେ ମୋତେ ଶିଖାଇଛନ୍ତି ଯେ ଯେତେବେଳେ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ନଥାଏ, ସେତେବେଳେ କିପରି ଶାନ୍ତ ରହିବା ଆବଶ୍ୟକ। କେବଳ ସେତିକି ନୁହେଁ, ଯେତେବେଳେ ଆପଣ ଜିତି ଯାଆନ୍ତି, ସେତେବେଳେ ଆପଣଙ୍କୁ ନ୍ୟୁଟ୍ରାଲ ହେବାର ଆବଶ୍ୟକତା ରହିଥାଏ। ବିଜୟ ଏବଂ ପରାଜୟରେ ଦଳରେ ସମାନ ବାତାବରଣ ସୃଷ୍ଟି କରିବାକୁ ସେ ଚେଷ୍ଟା କରନ୍ତି ବୋଲି ଗାଇକୱାଡ କହିଛନ୍ତି। ହଁ, ପରାଜୟ ନୈରାଶ୍ୟଜନକ ହୋଇଥାଏ, କିନ୍ତୁ ଦଳରେ ନକାରାତ୍ମକତା ସୃଷ୍ଟି ହୁଏ ନାହିଁ। ବେଳେବେଳେ ଯେତେବେଳେ ଆପଣ ହାରିଯାଆନ୍ତି, ଦଳରେ ଭିନ୍ନ ଭିନ୍ନ ଗ୍ରୁପ୍ ଗଠନ ହୁଏ, କିନ୍ତୁ ସିଏସ୍କେରେ ଏହା ହୁଏ ନାହିଁ, ବରଂ ଟିମ୍ ମିଟିଂ ରଖାଯାଏ। ଗାଇକୱାଡ ମଧ୍ୟ ସିଏସ୍କେର ଟିମ୍ ବୈଠକ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ସିଏସ୍କେର ଟିମ୍ ମିଟିଂ ଛୋଟ ହୋଇଥାଏ। ଏମ୍ଏସ୍ ଧୋନିଙ୍କ ମିଟିଂ ବହୁତ ଛୋଟ ହୋଇଥାଏ। ଦଳ ପରାସ୍ତ ହୋଇଥିଲେ ମଧ୍ୟ ଦଳର ମିଟିଂ ସର୍ବାଧିକ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ ଏବଂ ସେ ଆମକୁ ଡିନର ପାଇଁ ରେଡି ରହିବାକୁ କହନ୍ତି।